Hello, hi, Jay Jagannath, welcome to my YouTube channel. ତ ଆଜି କ'ଣ ସେଇଟା ଆପଣମାନେ ତ ବହୁ ମାତ୍ରାରେ ଜାଣିଥିବେ। ଆଜି ହେଉଛି ଅଗଷ୍ଟ 15, ଯେଉଁଦିନ କି 1947 ମସିହା ଏହି ଦିନରେ ଆମ ଦେଶ ସ୍ୱାଧୀନ ହୋଇଥିଲା। ତ ଆଜି ମୁଁ ବାହାରି ଗଲିଣି ପିଲାଙ୍କୁ ଆଣିବା ପାଇଁ ବିଦ୍ୟାଳୟର ସ୍ୱାଧୀନତା ଦିବସ ପାଳନ କରିବା ପାଇଁ। ଚାଲନ୍ତୁ ଦେଖିବା ଆଜି କେମିତି ଆମ ସ୍କୁଲରେ ସ୍ୱାଧୀନତା ଦିବସ ପାଳନ କରାଯାଉଛି। ବର୍ତ୍ତମାନ ମୁଁ ଗାଡ଼ିରେ ପତାକା ବାନ୍ଧୁଥିଲି, ପତାକା ବାନ୍ଧିକି ବାହାରି ଗଲିଣି ଆଣିବା ପାଇଁ ଛୁଆଙ୍କୁ। ତ ଗାଡ଼ିରେ ଆମର ଏଠି ପତାକା ମରା ହେଇ ଦେଖନ୍ତୁ ଆମର ରେଡ଼ି। ବାବା, ସବୁ ଆଜି ପୁରା ହ୍ୱାଇଟ୍ ହ୍ୱାଇଟ୍। ଲେସଲି ଆମର ପୁରା ବାବା ମୁଣ୍ଡରେ ଲଗେଇ ଦେଇ ତ୍ରିରଙ୍ଗରେ ବାବା।
ଆଉଛନ୍ତି।
କଣ ସେଠି ସେ ଏଠି ତମେ କାଇଁ ପଚାର? ତମ ଲାଇନଟା କୋଉଠି ଅଛି?
ହେଲା।
ଇଏ କ'ଣ ରହିଗଲେ ଗୁରୁଜୀ?
ବାବୁ ଶୋଇପଡ଼ିଥିଲୁ?
ଆମ ସୁଶ୍ରୀ ଠିଆ ହେଇଛି। ହୁଁ, ଶୁନେ ନା।
ପତାକାଟା ତା ଭିତରେ ହାତରେ ଧରୁନୁ।
ପିଲେଇ।
ଭିତରେ ରଖିବା।
ବର୍ତ୍ତମାନ ପିଲା ସବୁ ସାଇଜରେ ଠିଆ ହେଇଯାଇଛନ୍ତି ସ୍କୁଲରେ ପତାକା ଉତ୍ତୋଳନ ହେବ ବୋଲି। ଏଇ, ମୁଁ ତତେ ଠିଆ ହେବାକୁ କହିଲି ପରା, ମୁଁ ପତାକା ଦେବି କହିଲି। ଆ ଛିଡ଼ା ହୁଅ ସବୁ।
ଏଇ। ଚୁପ୍ ଏଠି।
ମୁଁ ପାଟି କରୁଛି।
ପବିତ୍ର ସ୍ୱାଧୀନତା ଦିବସ। ଏହି ଦିବସରେ ଆମ ଦେଶ ଇଂରେଜମାନଙ୍କ କବଳରୁ ସ୍ୱାଧୀନ ହୋଇଥିଲା। 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ଆମ ଦେଶ ଇଂରେଜମାନଙ୍କଠାରୁ ମୁକ୍ତି ଲାଭ କରିଥିଲା। ଏଥିପାଇଁ ଅନେକ ସ୍ୱାଧୀନତା ସଂଗ୍ରାମୀମାନେ ନିଜର ପ୍ରାଣ ତ୍ୟାଗ କରିଛନ୍ତି। ସେମାନଙ୍କ ମଧ୍ୟରେ ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ଜବାହରଲାଲ ନେହେରୁ ଏମାନେ ସମସ୍ତେ ହେଉଛନ୍ତି ସେମାନଙ୍କ ମଧ୍ୟରୁ ମୁଖ୍ୟ। ଏହି ଦିବସକୁ ଆମେ ସ୍ୱାଧୀନତା ଦିବସ ରୂପେ ପ୍ରତିବର୍ଷ ଅଗଷ୍ଟ 15 ତାରିଖ ଦିନ ପାଳନ କରି ଆସୁଅଛୁ ଏବଂ ଆଗକୁ ମଧ୍ୟ ଭବିଷ୍ୟତରେ ପାଳନ କରି ଆସିବୁ।
ଥିଲା ଏବଂ ମୂଳ ଜିନିଷ ଥିଲା ହେଉଛି କ'ଣ ନା ଆମର ଏକତାର ଅଭାବ। ଆମମାନଙ୍କ ଭିତରେ ଏକତା ନଥିଲା। ତାର ସେଇ ସୁଯୋଗ ନେଇକିରି ଆଜି ବିଦେଶୀମାନେ ଆମ ଦେଶକୁ କବଳିତ କଲେ। ଏବଂ ଯେତେବେଳେ ଆମ ଦେଶ କବଳିତ ହେଇଗଲା, ଆମ ଲୋକମାନଙ୍କୁ କେତେ ନିର୍ଯାତନା, କେତେ କଷ୍ଟ ସବୁ ସେମାନେ ଦଉଥିଲେ, ଲାଠି ପାହାର ଦଉଥିଲେ, ହେଲା। ତେଣୁକରି ସେମାନଙ୍କ ଭାରତ ମାତାକୁ ଆମର କ'ଣ କରିବା ନା ସ୍ୱାଧୀନତାର ମୁକୁଟ ପିନ୍ଧେଇବା ପାଇଁକି ଆମର ସବୁ ଦେଶର ମହାନ ମାନେ ନେତାମାନେ ଆଉ ସଂଗ୍ରାମୀମାନେ ସେମାନେ କ'ଣ କଲେ ନା ସମସ୍ତେ ଆଗକୁ ଆସିଲେ ଏବଂ ଭାରତ ମାତାଙ୍କ ପାଇଁକି ଅନେକ ଲଢ଼େଇ କରିଛନ୍ତି। ହେଲା, 1857ରୁ ସିପାହୀ ବିଦ୍ରୋହ ଆରମ୍ଭ ହେଇଛି। ଏମିତି ଆମର 1930, 1921ରେ ଅସହଯୋଗ ଆନ୍ଦୋଳନ, ଏହିପରି ଅନେକ ମାନେ ଆନ୍ଦୋଳନ ଗୋଟିଏ ପରେ ଗୋଟିଏ ଘଟି ଚାଲିଛି। ତେଣୁ ଏହିସବୁ ଜିନିଷ ଘଟିଲା ପରେ, କେତେ ଷ୍ଟ୍ରଗଲ କଲା ପରେ ଗାନ୍ଧିଜୀ ଆମକୁ ସ୍ୱାଧୀନତା ଆଣିକି ଦେଇଥିଲେ। ଆଉ ଗାନ୍ଧିଜୀଙ୍କର ମୂଳ ଅସ୍ତ୍ର ଥିଲା ସତ୍ୟ ଏବଂ ଅହିଂସା, ହଁ ନା ନାଇଁ ପିଲାମାନେ? ତେଣୁ ଆମେ ସମସ୍ତେ ସତ କହୁଛେ,